ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ଜୁହାର ଭେଟ ପରମ୍ପରା ଅନୁଷ୍ଠିତ ହେବ ଆଉ ଢୋଲ ନିଶାନ ତାସାର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ଆଉ ଆଜି ଶେଷ ଦିନ ଥିବାରୁ ଶେଷ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଘରର ମହିଳାମାନେ। ଏହି ନୂଆଖାଇରେ ମହିଳାମାନଙ୍କ ମୁଖ୍ୟ ଭୂମିକା ରହିଥାଏ। ନୂଆଖାଇରେ କୁଲା, ଡଲା ଆଉ ଖଲି ଦନାର ମୁଖ୍ୟ ଆବଶ୍ୟକତା ରହିଥାଏ। ଆଉ ଏହି କୁଲା, ଡଲା ଓ ପୂଜା ବାସନକୁସନ ସଫା କରିବା ସହିତ ଘର ସଫାରେ ଲାଗିପଡ଼ିଛନ୍ତି ଘରର ମହିଳାମାନେ। ଆମେ ଆଜି ସାମିଲ ହୋଇଛୁ ସୁନ୍ଦରଗଡ଼ ଜିଲ୍ଲା ବଳଦମାଲ ଗାଁରେ କିଭଳି ରହିଛି ନୂଆଖାଇର ଶେଷ ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ଯାହାକୁ ନେଇକି ସାରା ପୁରପଲ୍ଲୀରେ ବର୍ତ୍ତମାନ ଉତ୍ସାହର ମାହୋଲ ଦେଖାଦେଇଛି। ବାଜା, ଢୋଲ, ନିଶାନ, ତାସାରେ ସାରା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଗୋଟେ ହିସାବରେ ଗର୍ଜୁଛି, କାହିଁକି ନା ରାତି ପାଇଲେ ଏ ଗଣପର୍ବ ନୂଆଖାଇ ପାଳନ ହେବ। ସବୁଠୁ ବଡ଼ କଥା ହେଉଛି, ନୂଆଖାଇ ପାଇଁ ଯେଉଁ ପ୍ରସ୍ତୁତି ରହିଥାଏ ତାହାଠୁ ଆହୁରି ଅଧିକ ରହିଥାଏ। ମାସେ ଆଗରୁ ଲୋକେ ପ୍ରସ୍ତୁତି କରିଥାନ୍ତି ନୂଆଖାଇ ପାଇଁ। ତ ନିହାତି ଭାବରେ ଯେତେବେଳେ ରାତି ପାହିଲେ ନୂଆଖାଇ ପାଳନ କରାଯିବ, ସେତେବେଳେ ଆଜି କ'ଣ କିଭଳି ଭାବରେ ଗାଁ ମାନଙ୍କରେ, ଯେତେବେଳେ ଆମେ କହିପାରିବା ଗାଁ ମାନଙ୍କରେ କିଭଳି ଭାବରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ସେ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ସୁନ୍ଦରଗଡ଼ର ବଲଦମାଲ ଗାଁରେ, ଆଉ ଯେଉଁ ଗାଁରେ ବର୍ତ୍ତମାନ ଗୋଟେ ପରିବାରରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ, ଆଉ ଯେଉଁଠିକି ପ୍ରସ୍ତୁତିକୁ ଜୋରଦାର କରାହେଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ କୁଲା ଏବଂ ଡଲା ବୋଲି କୁହାଯାଏ, ଏଇ ଯେଉଁ ବାଉଁଶରେ ତିଆରି ଏଇ ଯେଉଁ କୁଲା ଏବଂ ଡଲା ରହିଥାଏ, ତାକୁ ଏ ଗୋଟେ ବଡ଼ ପରମ୍ପରା ରହିଥାଏ ନୂଆଖାଇ ଭିତରେ ଏହାର। ଆଉ ଏଇ ଯେଉଁ ନୂଆଖାଇ ପୂଜାରେ ଏ କୁଲା ଡଲାର ଅନେକ ଏକ ମହତ୍ତ୍ୱ ରହିଥାଏ। ଏଥିରେ ପୂଜାରେ ଆବଶ୍ୟକତା ପଡ଼ିଥାଏ। ବାଉଁଶ ତିଆରି, ଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ବାଉଁଶ ପାତିଆରେ ତିଆରି ହେଇଥିବା ଜିନିଷ ରଖିବା ପାଇଁ ଗୋଟିଏ ଛାଞ୍ଚଟିଏ। ଏଥିରେ ହିଁ କୁଲା ଏବଂ ଡଲା, କୁଲା କୁହାଯାଏ ଏହାକୁ। ଇଏ ହେଉଛି କୁଲା, ଆପଣ ଦେଖିପାରୁଥିବେ। ଏଇ ଯେଉଁ କୁଲା ରହିଥାଏ, ଏଥିରେ ସବୁ ପୂଜା ସାମଗ୍ରୀ ରଖାଯାଏ ଏବଂ ମାଆଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗି କରାଯାଏ, ଏ କୁଲାରେ ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏମାନେ ବର୍ତ୍ତମାନ ସଫା କରିବାରେ ଲାଗିଛନ୍ତି, କାହିଁ ବର୍ଷକ ପରେ ନୂଆଖାଇରେ ଏଇ ଜିନିଷ ବାହାରିଥାଏ ବାହାରକୁ ଓ ଘରେ ଜିନିଷ ରହିଥିବ, ତାକୁ ବର୍ତ୍ତମାନ ସେମାନେ ସଫା କରୁଛନ୍ତି। ଏବଂ ଯେଉଁ ପୂଜା ସାମଗ୍ରୀ, ଯେଉଁ ଆପଣଙ୍କର ଥାଳି ଗିନା ଏ ଯେଉଁ ପୂଜାରେ ଲାଗିବ, ତାକୁ ମହିଳାମାନେ ବର୍ତ୍ତମାନ ସଫା କରିବା ଲାଗିଛନ୍ତି। ସିଧାସଳଖ କିଛି ଆଲୋଚନା କରିବା ମହିଳାଙ୍କ ସାଙ୍ଗରେ। ଏଇଟା କାଣା କାଣା କରୁଛ, କାଣା କାଣା ସବୁ ଏଇଟା ପୂଜାରେ କେନ୍ତା ଲାଗ୍ବା, କାଣା ସବୁ କରୁଛ?
ଆମେ ନୂଆ ଖାଇସୁଁ ବେଲେ ଡଲା, ଟୁପଲି, ଜଲଧା ସବୁ ଆମେ ନୂଆ ନୂଆ କରସୁଁ। ଧୁଆ ମଜା କରିକରି ଆମେ ନୂଆ ଖାଇସୁଁ।
ଏଇ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ୟାକୁ ସଫାସୁତୁରା କରୁଛନ୍ତି। ୟାକୁ ସଫାସୁତୁରା କରିସାରିଲା ପରେ କାଲି ଏ ଘରେ ତାଙ୍କର ପ୍ରଥମେ କ୍ଷେତକୁ ଯିବେ ଏଇ ଯେଉଁ ଡଲା ଏବଂ କୁଲା ଧରିକି, ଏବଂ ତାପରେ ନୂଆ ଧାନ କାଟି ଆଣିବେ। ଏବଂ ସେ ନୂଆ ଧାନ କାଟି ଆଣିଲା ପରେ ଏ ଆରମ୍ଭ ହେଇଯିବ ନୂଆଖାଇର ପରମ୍ପରା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ। ଇଏ ସବୁଠୁ ବଡ଼ ଆବଶ୍ୟକତା ରହିଥାଏ। ଏ ଯେଉଁଟାକୁ ଭେଲୁଆ ପତ୍ର କୁହାଯାଉଛି, ଭେଲୁଆ ପତ୍ର ଏବଂ କୁରେଇ ପତ୍ର, ଦୁଇଟି ପତ୍ରରେ ନୂଆଖାଇ ପାଳନ କରାଯାଇଥାଏ। ଆପଣମାନେ ଦେଖୁଛନ୍ତି ଯେଉଁ ସିଧାସଳଖ ଦୃଶ୍ୟ, ମା ମାନେ ବସିଛନ୍ତି ଏବଂ ଏଇ ଯେଉଁ ଭେଲୁଆ ପତ୍ର ଯେଉଁ ଅଣାଯାଇଛି ଜଙ୍ଗଲରୁ, ଯେଉଁ ଭେଲୁଆ ପତ୍ର ଅଣାଯାଇଥାଏ, ସେ ଭେଲୁଆ ପତ୍ରରେ ବର୍ତ୍ତମାନ ମା ମାନେ ଦନା ଟିପୁଛନ୍ତି। ଏ ଦନାରେ, ଏ ଦନା ଯେଉଁ ଟିପା ଯାଉଛି, ଏଥିରେ ସେମାନେ ନୂଆ ଖାଇବେ। ଏବଂ ନୂଆଖାଇ ନୂଆ ଯେତେବେଳେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ, ନବାନ୍ନ ଲାଗି ଏଇ ପତ୍ର ଭେଲୁଆ ପତ୍ରରେ ହେଇଥାଏ ଏବଂ ସେ ଭେଲୁଆ ପତ୍ର ଜଙ୍ଗଲରୁ କାଟି ଆଣିକି ଏଇ ଦନା ତିଆରି କରାଯାଇ ଦେଉଛନ୍ତି। କାଣା କହିବେ, କେନ୍ତା ପତର, କାଁ ପତର ଏଇଟା, ଆଉ କେନ୍ତା କରିକିନା ଆଂଶ ଆଉ କେନ୍ତା ଏଇଟା ତିଆରି କରୁଛ?
ଆମେ ଜଙ୍ଗଲନୁ ଆନସୁଁ ଭେଲୁଆ ପତର, କୁରେ ପତର, ସରଗି ପତର ଆଉ ନୂଆ ଖାଏସୁଁ। ଆଉ ଖଲି ଦନା ଟିପସୁଁ ଭେଲୁଆ ପତର ଥି, କୁରେ ପତର ଥି, ସରଗି ପତର ଥି।
ଏ ଖଲି ଦନା କେନ୍ତା ବନାସ, କେନ୍ତା ଏଇଟା ସବୁ ହେସି?
ଟିପସୁଁ ଖରକା ଥି।
ଖରକା ଥି ଟିପସ?
ହଁ।
ଆଚ୍ଛା, ଅଲଗା ପତର ଥି ଭୋଗ ଲାଗ୍ସି, କେନ୍ତା କାଣା ଲାଗ୍ସି?
ଦନା ଥି, ଭେଲୁଆ ପତର ଥି କେ ଭୋଗ ଦେସୁଁ, କୁରେ ପତର ଥି ଭୋଗ ଦେସୁଁ।
ତ ନିହାତି ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଗାଁର ମହିଳାମାନେ, ଯେଉଁ ବଲଦମାଲର ଗାଁରେ ଯେଉଁ ପରିବାରର ମହିଳାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। କାଲି ସକାଳେ ନୂଆ ଖାଇବେ। ସମସ୍ତେ ଏକତ୍ରିତ ବସିକି ବର୍ତ୍ତମାନ ଯେଉଁ କୁରେ ପତ୍ର, ଭେଲୁଆ ପତ୍ର, ସରଗି ପତ୍ର ନେଇକି ଆସିଛନ୍ତି, ସେଥିରେ ଖଲି ଦନା ଟିପିବାରେ ବ୍ୟସ୍ତ ଅଛନ୍ତି, କାହିଁକି ରାତି ପାହିଲେ ନୂଆଖାଇ। ଏ ପରମ୍ପରା, ଯେଉଁ ନୂଆଖାଇର ପରମ୍ପରା ମହାନ ରହିଥାଏ, ଏହାର ସଂସ୍କୃତି ମହାନ ରହିଥାଏ, ଏହାର କଳା ମହାନ ରହିଥାଏ, ଏହାର ଐତିହ୍ୟ ମହାନ ରହିଥାଏ। ତ ନିହାତି ଭାବରେ କଳା, ସଂସ୍କୃତି, ଐତିହ୍ୟର ପରମ୍ପରାକୁ ନେଇକି ନୂଆଖାଇ, ଆଉ ରାତି ପାଇଲେ ନୂଆଖାଇ ଥିବାରୁ ପ୍ରସ୍ତୁତି ମଧ୍ୟ ଜୋରସୋର ଚାଲିଛି। ସୁନ୍ଦରଗଡ଼ ବଲଦମାଲରୁ ଦେବାଶିଷ କବି, କନକ ନ୍ୟୁଜ୍।